ଧରାପଡ଼ିଲା ଡ୍ରାଇଭର। ଯେଉଁ ଡ୍ରାଇଭର ହାଇୱାରେ ବସି ରାଜଧାନୀରେ ସୃଷ୍ଟି କରିଥିଲା ଆତଙ୍କ। କାରକୁ ପ୍ରାୟ 500 ମିଟର ଘୋଷାଡ଼ି ନେଇଥିଲା। ଆଉ ଯେଉଁ କାର ଭିତରେ ବସିଥିଲେ ଦାଦା ଝିଆରୀ, କିନ୍ତୁ ଭାଗ୍ୟ ବଳବାନ ଥିଲା, ବଞ୍ଚି ଯାଇଛି ଦୁଇ ଜୀବନ। ଆଜ୍ଞା, ଏମିତି ଛାତିଥରା ଦୃଶ୍ୟ ଦେଖିବା ପାଇଁ ମିଳିଛି ଭୁବନେଶ୍ଵର କୁଆଖାଇ ଓଭରବ୍ରିଜ୍ ଉପରେ। ଗତକାଲି ରାତି ପ୍ରାୟ 11:30 ସମୟରେ ସୁବ୍ରତ ପଟ୍ଟନାୟକ ଓ ତାଙ୍କ ଝିଆରୀ ଆଦ୍ୟାସା କାର ଯୋଗେ ପୁରୀ କେନାଲ ରୋଡ ସ୍ଥିତ ଘର ଅଭିମୁଖେ ଯାଉଥିବା ସମୟରେ ଏକ ଦ୍ରୁତଗାମୀ ହାଇୱା କାରଟିକୁ ଧକ୍କା ଦେଇଥିଲା। ଏମିତିକି କାରଟିକୁ 500 ମିଟର ପର୍ଯ୍ୟନ୍ତ ଘୋଷାଡ଼ି ନେଇଥିଲା। ଅଳ୍ପକେ ଦାଦା ଓ ଝିଆରୀ ବର୍ତ୍ତି ଯାଇଛନ୍ତି। ଏମିତି ଛାତିଥରା ଦୃଶ୍ୟ ଜଣେ ବ୍ୟକ୍ତି ମୋବାଇଲରେ ଭିଡ଼ିଓ କରିଥିଲେ, ଯାହାକୁ ସୋସିଆଲ ମିଡିଆରେ ଏବେ ଭାଇରାଲ ହୋଇଛି। ତେବେ ଖବର ଅନୁଯାୟୀ OD 15 AA 7923 ନମ୍ବରର ଏକ ହାଇୱା ସମ୍ବଲପୁରରୁ ପାତ୍ରପଡ଼ାକୁ କୋଇଲା ଗୁଣ୍ଡ ନେଇ ଆସିଥିଲା। କୋଇଲା ଖାଲି କରିବା ପରେ ଫେରୁଥିବା ସମୟରେ ଏମିତି ଘଟଣା ଦେଖିବା ପାଇଁ ମିଳିଥିଲା। ତେବେ ଖବର ପାଇ ମଞ୍ଚେଶ୍ୱର ଥାନା ପୋଲିସ ପହଞ୍ଚି ଡ୍ରାଇଭର ଜଗମୋହନ ଭୁକ୍ତାଙ୍କୁ ଅଟକ ରଖିବା ସହ ଉକ୍ତ ହାଇୱାକୁ ଜବତ କରିଛି। ତେବେ ସବୁଠୁ ବଡ଼ କଥା ହେଉଛି, ଏହି ଘଟଣା ରାଜଧାନୀରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଯିଏ ଦେଖୁଛି ସିଏ ଆତଙ୍କିତ ହୋଇଯାଉଛି। ଆଉ ଏବେ ଏହି ଘଟଣାରେ ଏହି ଡ୍ରାଇଭର ଜଣକ ଗିରଫ ହୋଇଛନ୍ତି। ଭୁବନେଶ୍ୱରରୁ ହରେକୃଷ୍ଣ ଗିରିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह, बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।